ନିର୍ବାଚନ ପାଖେଇ ଆସିଥିବା ବେଳେ ଆଶାୟୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏବେ ବ୍ରହ୍ମପୁର ବିଧାୟକ ପ୍ରାର୍ଥୀଙ୍କ ପାଇଁ ଲମ୍ବା ଲାଇନ୍। ସମାଜସେବୀ ଉମାକାନ୍ତ ମିଶ୍ର ବିଜେଡିରୁ ବ୍ରହ୍ମପୁର ଆସନରୁ ଲଢ଼ିବାକୁ ଆଶାୟୀ ରହିଥିବା ଆଜି ତାଙ୍କ ବାସଭବନରେ ଆୟୋଜିତ କର୍ମୀ ବୈଠକରୁ ସ୍ପଷ୍ଟ ହୋଇଛି। ଉମା ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରୁଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିକୁ ସଫଳ କରିବା ପାଇଁ ସମର୍ଥକଙ୍କୁ ନେଇ ଆଜିର ବୈଠକ ଆୟୋଜନ ହୋଇଥିଲା। ଦଳ ସଭାପତି ଯେଉଁ ଦାୟିତ୍ୱ ଦେବେ, ତାହା ତୁଲାଇବି ବୋଲି କହିଛନ୍ତି।
ସାଧାରଣ ନିର୍ବାଚନ ପାଇଁ ସାଂଗଠନିକ ଗୋଟେ ଆୟୋଜନ କରିଥିଲୁ। ସେଥିରେ ସବୁ ବ୍ୟକ୍ତିମାନେ ଆସିକି ଆମେ ଡିସ୍କସନ କରୁଥିଲୁ କେମିତି ବିଜୁ ଜନତା ଦଳର ସଂଗଠନ ଆହୁରି ମଜବୁତ ହବ। ଆଉ ଆକ୍ଚୁଆଲି ମୁଁ ଆଗରୁ ସମାଜସେବୀ କାର୍ଯ୍ୟକ୍ରମ କରି କରି ଆସୁଥିଲି ଆଉ କରୁଛି ମଧ୍ୟ। ଆଉ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବିକାଶ ଧାରା ଯୋଉ ବଢି ଚାଲିଛି, ଯୋଉ ପ୍ରକାର ଚାଲିଛି, 5ଟି ସଚିବ ଯୋଉ ବ୍ରହ୍ମପୁରର ଦାୟିତ୍ୱ ନେଇକି ଯୋଉ କାର୍ଯ୍ୟକ୍ରମ ଯୋଉ ସ୍ପିଡରେ ତ୍ୱରାନ୍ୱିତ ହଉଛି, ସେତିକି ମୁଁ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ରହି ଆହୁରି ଅଧିକ ଲୋକଙ୍କର ସେବା କରିବାକୁ ମୁଁ ଆଗ୍ରହ ପ୍ରକାଶ।
ଆଶାୟୀ ରହିବେ?
ଆଶାୟୀ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବ ଯେକୌଣସି ଆଦେଶ ମତେ ମିଳିବ, ମୁଁ ସେ ଆଦେଶକୁ ପାଳନ କରିବାକୁ ପ୍ରସ୍ତୁତ।
ସଂଗଠନ କେମିତି ମଜବୁତ କରାହବ ଆହୁରି?
ସଂଗଠନ ବ୍ରହ୍ମପୁରରେ ଆହୁରି ଅଧିକ ସଂଗଠନ ଆଗକୁ ନେଇକି ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଯୋଉ ପ୍ରକାର ଚାଲିଛି, ସେଟାକୁ ଲୋକଙ୍କ ପାଖକୁ ନେଇକି ଆହୁରି ସଂଗଠନ କରିକି, ସଂଗଠନ ମଜବୁତ କରିକି ଆହୁରି ଆଗେଇବା ପାଇଁ ଚେଷ୍ଟା କରିବି।
ଏବେ ଆପଣଙ୍କ ପାଖରେ କୋଉ କୋଉ ଏରିଆର, ବ୍ରହ୍ମପୁରର ପୁରା ଚାରିଆଡ଼ୁ ଲୋକ ରହୁଥିବେ ନା?
ହଁ, ଚାରିଆଡ଼େ ବ୍ରହ୍ମପୁରର ଚାରିଆଡ଼େ ପ୍ରତ୍ୟେକ ୱାର୍ଡର ସବୁ ବ୍ୟକ୍ତିମାନେ ଥିଲେ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।